ଅଷ୍ଟମ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଇବା ସହ ମୁଁ ଆଜି ଆରମ୍ଭ କରୁଛି ଇତିହାସ ପାଠ୍ୟଦାନ। ଆଜି ଆମେ ଭାରତରେ ଇଂରେଜ ଶାସନର ପ୍ରଭାବ ବିଷୟର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତେବେ ପ୍ରଥମେ ଆମେ ବସ୍ତୁନିଷ୍ଠ ପ୍ରଶ୍ନ ବା ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ପଳାସୀ ଯୁଦ୍ଧ କେବେ ହୋଇଥିଲା? ଉତ୍ତର ହେଉଛି 1757 ମସିହାରେ। ପଳାସୀ ଯୁଦ୍ଧର ଫଳାଫଳ କ'ଣ ହୋଇଥିଲା? ପଳାସୀ ଯୁଦ୍ଧରେ ଇଂରେଜମାନେ ବଙ୍ଗର ନବାବ ସିରାଜ ଉଦ୍ଦୌଲାଙ୍କୁ ପରାସ୍ତ କରି ବଙ୍ଗକୁ ଶାସନ କଲେ ବା ଭାରତ ଇଂରେଜ ଶାସନାଧୀନ ହେଲା। ସ୍ପିନିଂ ଜେନି ମେସିନ୍ କିଏ ଉଦ୍ଭାବନ କରିଥିଲେ? 1764 ଖ୍ରୀଷ୍ଟାବ୍ଦରେ ଜେମ୍ସ ହାରଗ୍ରିଭ୍ସ ସ୍ପିନିଂ ଜେନି ମେସିନ୍ ଉଦ୍ଭାବନ କରିଥିଲେ। ପାୱାର ଲୁମ୍ କିଏ ଉଦ୍ଭାବନ କରିଥିଲେ? 1785ରେ ଏଡମଣ୍ଡ କାର୍ଟରାଇଟ୍ ପାୱାର ଲୁମ୍ ଉଦ୍ଭାବନ କରିଥିଲେ। ଇଂରେଜ ଶାସନ ପୂର୍ବରୁ ଭାରତରେ ପ୍ରଚଳିତ ଶିକ୍ଷା କିପରି ଥିଲା? ଇଂରେଜ ଶାସନ ପୂର୍ବରୁ ଭାରତରେ ସାଧାରଣତଃ ମଦ୍ରାସା, ମକ୍ତବ ମୁସଲମାନମାନଙ୍କ ପାଇଁ ଏବଂ ଚାଟଶାଳୀ, ମଠ ଓ ଟୋଲ ହିନ୍ଦୁମାନଙ୍କ ପାଇଁ ପ୍ରମୁଖ ପାରମ୍ପରିକ ଶିକ୍ଷା କେନ୍ଦ୍ର ଥିଲା। ଲର୍ଡ଼ ୱାରେନ୍ ହେଷ୍ଟିଙ୍ଗସ୍ କେବେ ଏବଂ କେଉଁ ସ୍ଥାନରେ ଗୋଟିଏ ମଦ୍ରାସା ସ୍ଥାପନ କରିଥିଲେ? ବଡ଼ଲାଟ ୱାରେନ୍ ହେଷ୍ଟିଙ୍ଗସ୍ 1781 ମସିହାରେ କଲିକତାରେ ଏକ ମଦ୍ରାସା ସ୍ଥାପନ କରିଥିଲେ। ହିନ୍ଦୁ ଆଇନ ଓ ଦର୍ଶନ ଶିକ୍ଷା ନିମନ୍ତେ ଏକ ସଂସ୍କୃତ କଲେଜ କିଏ ସ୍ଥାପନ କରିଥିଲେ? ଉତ୍ତର ହେଉଛି 1791ରେ ଜନାଥନ ଡନକାନ ବନାରସରେ ହିନ୍ଦୁ ଆଇନ ଓ ଦର୍ଶନ ଶିକ୍ଷା ନିମନ୍ତେ ଏକ ସଂସ୍କୃତ କଲେଜ ସ୍ଥାପନ କରିଥିଲେ। ଚାର୍ଟର ଆଇନ କେବେ ପ୍ରଣୟନ ହୋଇଥିଲା? 1813 ମସିହାରେ ଇଂଲଣ୍ଡର ପାର୍ଲାମେଣ୍ଟରେ ଚାର୍ଟର ଆଇନ ପ୍ରଣୟନ ହୋଇଥିଲା। ସର୍ବଶେଷ ଚାର୍ଟର ଆଇନ କେବେ ପ୍ରଣୟନ ହୋଇଥିଲା? ସର୍ବଶେଷ ଚାର୍ଟର ଆଇନ 1853 ମସିହାରେ ଇଂଲଣ୍ଡର ପାର୍ଲାମେଣ୍ଟରେ ପ୍ରଣୀତ ହୋଇଥିଲା। ଲର୍ଡ଼ ମାକଲେ କିଏ ଓ ସେ କ'ଣ କରିଥିଲେ? ଲର୍ଡ଼ ମାକଲେ ହେଉଛନ୍ତି 1835 ମସିହାରେ ଇଷ୍ଟ ଇଣ୍ଡିଆ କମ୍ପାନୀର କାର୍ଯ୍ୟକାରୀ ପରିଷଦର ଆଇନ ସଭ୍ୟ ଭାବେ ଥିଲେ। ସେ ଭାରତରେ ଆଧୁନିକ ପାଶ୍ଚାତ୍ୟ ଶିକ୍ଷାର ପ୍ରଚଳନ ହେବ ବୋଲି ସରକାରଙ୍କର ନିଷ୍ପତ୍ତି ଶୁଣାଇଥିଲେ। କେବେ ଭାରତରେ ତିନୋଟି ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ହୋଇଥିଲା? 1857 ମସିହାରେ କଲିକତା, ବମ୍ବେ ଓ ମାଡ୍ରାସଠାରେ ତିନୋଟି ବିଶ୍ୱବିଦ୍ୟାଳୟ ସ୍ଥାପିତ ହୋଇଥିଲା। ଆନନ୍ଦ ମଠର ରଚୟିତା କିଏ? ଆନନ୍ଦ ମଠର ରଚୟିତା ହେଉଛନ୍ତି ଲେଖକ ବଙ୍କିମଚନ୍ଦ୍ର ଚାଟାର୍ଜୀ, ଯିଏକି 1868 ମସିହାରେ ବିଶ୍ୱବିଦ୍ୟାଳୟ ଉପାଧି ଲାଭ କରିଥିଲେ। ଓଡ଼ିଶାର କେଉଁଠାରେ ଏବଂ କେବେ କଲେଜ ଆରମ୍ଭ ହୋଇଥିଲା? ଓଡ଼ିଶାର 1868 ମସିହାରେ ପ୍ରଥମେ କଟକରେ ଏକ କଲେଜ ଆରମ୍ଭ ହୋଇଥିଲା। କଟକରେ ପ୍ରତିଷ୍ଠିତ କଲେଜର ନାମ କ'ଣ ଥିଲା? କଟକରେ ପ୍ରତିଷ୍ଠିତ କଲେଜର ନାମ ଇଂରେଜ ପ୍ରଶାସକ ଟି ରେଭେନ୍ସାଙ୍କ ନାମରେ ନାମିତ କରାଯାଇ ଏହାକୁ ରେଭେନ୍ସା କଲେଜ କୁହାଗଲା। 1921 ମସିହାରେ ଭାରତର କେତେ ପ୍ରତିଶତ ନାରୀ ଶିକ୍ଷିତ ଥିଲେ? 1921 ମସିହା ବେଳକୁ ଭାରତରେ ମାତ୍ର 22% ମହିଳା ଶିକ୍ଷା ଲାଭ କରିଥିଲେ। ଓଡ଼ିଶାରେ କେବେ ନାରୀ ଶିକ୍ଷା ଆରମ୍ଭ ହୋଇଥିଲା? ଓଡ଼ିଶାରେ ପ୍ରଥମ କରି ନାରୀ ଶିକ୍ଷା ପାଇଁ 1873 ମସିହାରେ କଟକଠାରେ ରେଭେନ୍ସା ହିନ୍ଦୁ ବାଳିକା ବିଦ୍ୟାଳୟ ଆରମ୍ଭ ହୋଇଥିଲା। କେଉଁ ବିଶ୍ୱବିଦ୍ୟାଳୟରେ ପ୍ରଥମରେ ବିଜ୍ଞାନରେ ସ୍ନାତକୋତ୍ତର ଡିଗ୍ରୀ ଦିଆଯାଇଥିଲା? ଉତ୍ତର ହେଉଛି 1899ରେ ପ୍ରଥମ କରି ବମ୍ବେ ବିଶ୍ୱବିଦ୍ୟାଳୟରେ ବିଜ୍ଞାନରେ ସ୍ନାତକୋତ୍ତର ଡିଗ୍ରୀ ଦିଆଗଲା। 1875 ମସିହା ବେଳକୁ ଭାରତରେ କେଉଁ ସ୍ଥାନ ଗୁଡ଼ିକରେ ମେଡ଼ିକାଲ କଲେଜ ଥିଲା? 1875 ମସିହା ବେଳକୁ ସମଗ୍ର ଦେଶରେ କେବଳ ବମ୍ବେ, ମାନ୍ଦ୍ରାଜ ଓ କଲିକତାରେ ତିନୋଟି ମେଡ଼ିକାଲ କଲେଜ ରହିଥିଲା। ଓଡ଼ିଶାରେ କେବେ ମେଡ଼ିକାଲ ସ୍କୁଲ ଆରମ୍ଭ ହୋଇଥିଲା? ଓଡ଼ିଶାରେ ପ୍ରଥମ କରି 1876ରେ କଟକରେ ଏକ ମେଡ଼ିକାଲ ସ୍କୁଲ ଆରମ୍ଭ ହୋଇଥିଲା। ଭାରତରେ ପ୍ରଥମେ କେଉଁ ସ୍ଥାନରେ ଏକ ଇଞ୍ଜିନିୟରିଂ କଲେଜ ସ୍ଥାପନ ହୋଇଥିଲା? ଭାରତରେ ସର୍ବପ୍ରଥମେ ଉତ୍ତରପ୍ରଦେଶର ରୁର୍କିଠାରେ ଏକ ଇଞ୍ଜିନିୟରିଂ କଲେଜ ସ୍ଥାପନ ହୋଇଥିଲା। 1930 ମସିହାରେ ସମଗ୍ର ଦେଶରେ କେତୋଟି ଇଞ୍ଜିନିୟରିଂ କଲେଜ ଥିଲା? ଉତ୍ତର ହେଉଛି 10ଟି ଇଞ୍ଜିନିୟରିଂ କଲେଜ ଥିଲା। କଟକରେ ସ୍ଥାପିତ ସର୍ଭେ ସ୍କୁଲ କେଉଁ ନାମରେ ବର୍ତ୍ତମାନ ପରିଚିତ? କଟକରେ ସ୍ଥାପିତ ସର୍ଭେ ସ୍କୁଲ ବର୍ତ୍ତମାନ ଭୁବନାନନ୍ଦ ଓଡ଼ିଶା ସ୍କୁଲ ଅଫ୍ ଇଞ୍ଜିନିୟରିଂ ନାମରେ ପରିଚିତ। କେବେ ଓ କେଉଁ ବଡ଼ଲାଟ ସତୀପ୍ରଥାକୁ ଆଇନ ଦୃଷ୍ଟିରୁ ଅପରାଧ ବୋଲି ଘୋଷଣା କରିଥିଲେ? 1829 ମସିହାରେ ବଡ଼ଲାଟ ୱିଲିୟମ ବେଣ୍ଟିକ୍ ସତୀପ୍ରଥାକୁ ଆଇନ ଦୃଷ୍ଟିରୁ ଅପରାଧ ବୋଲି ଘୋଷଣା କରିଥିଲେ। ବିଧବା ବିବାହକୁ ଆଇନ ସମ୍ମତ ବୋଲି କେବେ ଆଦେଶ ଜାରି ହୋଇଥିଲା? 1856 ମସିହାରେ ଏକ ଆଇନ ବଳରେ ବିଧବା ବିବାହ ଆଇନ ସମ୍ମତ ବୋଲି ଆଦେଶ ଜାରି ହେଲା। ବ୍ରାହ୍ମସଭା କିଏ ପ୍ରତିଷ୍ଠା କରିଥିଲେ? ବ୍ରାହ୍ମସଭା ରାଜା ରାମମୋହନ ରାୟ 1828 ମସିହାରେ ସ୍ଥାପନ କରିଥିଲେ। ଏହା 1830 ମସିହାରେ ନାମ ପରିବର୍ତ୍ତନ ହୋଇ ବ୍ରାହ୍ମ ସମାଜ ହୋଇଥିଲା। ବ୍ରାହ୍ମ ସମାଜର ମୁଖ୍ୟ କାର୍ଯ୍ୟ କ'ଣ ଥିଲା? ବ୍ରାହ୍ମ ସମାଜ ସାଧାରଣତଃ ମୂର୍ତ୍ତି ପୂଜା, ସତୀ ପ୍ରଥା, ବହୁ ବିବାହ ପ୍ରଥା, ଜାତି ପ୍ରଥା ତଥା ପର୍ଦ୍ଦା ପ୍ରଥାକୁ ବିରୋଧ କରୁଥିଲା। ଅନ୍ୟପକ୍ଷରେ ନାରୀ ଶିକ୍ଷାର ପ୍ରସାର ପାଇଁ ଓ ସତୀ ପ୍ରଥାର ଉଚ୍ଛେଦ ପାଇଁ ସରକାରକୁ ସହଯୋଗ କରୁଥିଲା ଏବଂ ଏହି ସଂସ୍କାର ଆନ୍ଦୋଳନକୁ ବ୍ୟାପକ କରିବା ଉଦ୍ଦେଶ୍ୟରେ ଏହାର ଶାଖା ମାନ୍ଦ୍ରାଜ ଓ ବମ୍ବେ ଠାରେ ଗଠିତ ହୋଇଥିଲା। ରାମକୃଷ୍ଣ ମିଶନ କିଏ କେବେ ପ୍ରତିଷ୍ଠା କରିଥିଲେ? ରାମକୃଷ୍ଣ ମିଶନ 1897 ମସିହାରେ ସ୍ୱାମୀ ବିବେକାନନ୍ଦ ତାଙ୍କ ଗୁରୁ ପରମହଂସଙ୍କ ନାମରେ ଏହା ପ୍ରତିଷ୍ଠା କରିଥିଲେ। ପ୍ରାର୍ଥନା ସମାଜ କିଏ କେବେ କେଉଁ ସ୍ଥାନରେ ପ୍ରତିଷ୍ଠା କରିଥିଲେ? ପ୍ରାର୍ଥନା ସମାଜ ମହାଦେବ ଗୋବିନ୍ଦ ରାନାଡେ ବମ୍ବେଠାରେ 1867 ମସିହାରେ ପ୍ରତିଷ୍ଠା କରିଥିଲେ। ଆର୍ଯ୍ୟ ସମାଜର ପ୍ରତିଷ୍ଠାତା କିଏ? ଆର୍ଯ୍ୟ ସମାଜର ପ୍ରତିଷ୍ଠାତା ହେଉଛନ୍ତି ସ୍ୱାମୀ ଦୟାନନ୍ଦ ସରସ୍ୱତୀ, ଯିଏକି 1875 ମସିହାରେ ଏହାକୁ ଗଠନ କରିଥିଲେ। ଓଡ଼ିଶାରେ କେଉଁମାନେ ସମାଜ ସଂସ୍କାର କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ? ଓଡ଼ିଶାରେ ଫକୀରମୋହନ ସେନାପତି, ମଧୁସୂଦନ ରାଓ ଓ ପ୍ୟାରୀମୋହନ ଆଚାର୍ଯ୍ୟ ଆଦି ସାମାଜିକ ସଂସ୍କାର ଆଣିଥିଲେ। ବହି ଛିଡ଼ିବାରୁ। ବର୍ତ୍ତମାନ ପିଲାମାନେ, ମୁଁ ଗୋଟିଏ ଦୀର୍ଘମୂଳକ ପ୍ରଶ୍ନ ଆଲୋଚନା କରିବି। ପ୍ରଶ୍ନଟି ହେଉଛି, ସାମାଜିକ ସଂସ୍କାର ଆନ୍ଦୋଳନ କାହିଁକି ଆରମ୍ଭ ହୋଇଥିଲା? ଭାରତରେ ନୂଆ ଶିକ୍ଷା ବ୍ୟବସ୍ଥା ପ୍ରଚଳନ ହେଲା ପରେ ଊନବିଂଶ ଶତାବ୍ଦୀରେ ଦେଶରେ ଏକ ଆଧୁନିକ ଶିକ୍ଷିତ ବୁଦ୍ଧିଜୀବୀ ବର୍ଗର ଅଭ୍ୟୁଦୟ ହେଲା ବା ସୃଷ୍ଟି ହେଲା। ଏହି ଆଧୁନିକ ଶିକ୍ଷିତ ବୁଦ୍ଧିଜୀବୀର ବର୍ଗର ସଂଖ୍ୟା ଯଥେଷ୍ଟ ନଥିଲେ ମଧ୍ୟ ସେମାନେ ପାଶ୍ଚାତ୍ୟ ଓ ଆଧୁନିକ ବିଚାରଯୁକ୍ତ ହୋଇ ଦେଶର ସାମାଜିକ ଓ ସାମୂହିକ ଉନ୍ନତି କଥା ଚିନ୍ତା କଲେ ଏବଂ ଦେଶର ଅଧପତନ ପାଇଁ ସାମାଜିକ କୁସଂସ୍କାର ଗୁଡ଼ିକୁ ଅନ୍ୟତମ କାରଣ ବୋଲି ସେମାନେ ବିବେଚନା କଲେ। ଦେଶକୁ ଏକ ଆଧୁନିକ ଓ ଉନ୍ନତ ରାଷ୍ଟ୍ର ଭାବେ ଗଢ଼ିବାକୁ ହେଲେ ଶିକ୍ଷାର ପ୍ରସାର ସହିତ କୁସଂସ୍କାର ଦୂର କରିବାକୁ ଏହି ବୁଦ୍ଧିଜୀବୀମାନେ ସଂସ୍କାରକର ଭୂମିକା ନେଇ ଜନଚେତନା ସୃଷ୍ଟି କଲେ ଏବଂ କୁସଂସ୍କାର ଗୁଡ଼ିକୁ ଉଚ୍ଛେଦ କରିବାରେ ଇଂରେଜ ସରକାର। ଏପରି ଭାବରେ ଭାରତରେ ସାମାଜିକ ସଂସ୍କାର ଆନ୍ଦୋଳନ ଆରମ୍ଭ ହୋଇଥିଲା। ବର୍ତ୍ତମାନ ଆଉ ଏକ ପ୍ରଶ୍ନ ଆଲୋଚନା କରିବା। ଓଡ଼ିଶାରେ ସମାଜ ସଂସ୍କାର ଆନ୍ଦୋଳନ ଉପରେ ଏକ ଟିପ୍ପଣୀ ଲେଖ। ଭାରତରେ ଯେତେବେଳେ ସମାଜ ସଂସ୍କାର ଆନ୍ଦୋଳନ ଆରମ୍ଭ ହେଲା, ତାହାର ପ୍ରଭାବ ନିଶ୍ଚିତ ଭାବରେ ଓଡ଼ିଶାରେ ମଧ୍ୟ ପଡ଼ିଥିଲା। ଆମ ଓଡ଼ିଶାରୁ ଫକୀରମୋହନ ସେନାପତି, ମଧୁସୂଦନ ରାଓ ଓ ପ୍ୟାରୀମୋହନ ଆଚାର୍ଯ୍ୟ ଆଦି ନିଜ ରଚନା ମାଧ୍ୟମରେ ବାଲ୍ୟ ବିବାହର ତୀବ୍ର ବିରୋଧ କରିଥିଲେ ଏବଂ ବିଧବା ବିବାହ, ନାରୀ ଶିକ୍ଷା ଏବଂ ମାତୃଭାଷା ମାଧ୍ୟମରେ ଶିକ୍ଷାର ପ୍ରସାର ପାଇଁ ଯୁକ୍ତି କରିଥିଲେ।
ଊନବିଂଶ ଶତାବ୍ଦୀର ଉତ୍ତରାର୍ଦ୍ଧରେ ହରିହର ଦାସ ଶର୍ମା ନାମକ ଜଣେ ପଣ୍ଡିତ ସଂସ୍କୃତ ସହିତ ଇଂରାଜୀ, ଗ୍ରୀକ୍ ଓ ଲାଟିନ୍ ଆଦି ଶିକ୍ଷା ପାଇଁ ପୁରୀଠାରେ ଏକ ନୂତନ ଧରଣର ସଂସ୍କୃତ ବିଦ୍ୟାଳୟ ସ୍ଥାପନ କରିଥିଲେ। ସେତେବେଳେ ରକ୍ଷଣଶୀଳ ହିନ୍ଦୁମାନେ କାଗଜ ଓ କଲମ ସାହାଯ୍ୟରେ ଅଧ୍ୟୟନ କଲେ ଜାତି ଯିବ ବୋଲି କହୁଥିଲେ। ଏହାର ବିରୋଧରେ ହରିହର ଲୋକମାନଙ୍କୁ କାଗଜ କଲମ ବ୍ୟବହାର କରିବାକୁ ଉତ୍ସାହିତ କଲେ। ଏପରି ଭାବରେ ଓଡ଼ିଶାରେ ସାମାଜିକ ସଂସ୍କାର ଆନ୍ଦୋଳନ ଆରମ୍ଭ ହୋଇଥିଲା। ବର୍ତ୍ତମାନ ଆମେ ଆଜି ପ୍ରଶ୍ନ ଆଲୋଚନା ଏଠି ରଖିବା। ପିଲାମାନେ ଏସବୁ ନୋଟ୍ ଲେଖି ପଠାଇବ।